Reporters Today, Odisha's fastest growing web news channel.
Subarnapur Badajhinki ପଞ୍ଚାୟତରେ ଥିବା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଥିବା ତାଲିମ କେନ୍ଦ୍ରଠାରେ ଷୋଡଶ ଉପଦେଷ୍ଟା ବୈଜ୍ଞାନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା କୃଷି କୃଷକ ବିଦ୍ୟାଳୟ ନିର୍ଦ୍ଦେଶକ ଡକ୍ଟର ହେମନ୍ତ କୁମାର ସାହୁ ଏବଂ ବିଭିନ୍ନ କୃଷି ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଚାଷୀ ଭାଇମାନେ ଚଳିତ ବର୍ଷ କିପରି ଭାବେ ଛେଳି, କୁକୁଡ଼ା, ଧଳା ଘୁଷୁରୀ, ବତକ, ଠେକୁଆ ଆଦି ଚାଷ କରି ଉପକୃତ ହୋଇପାରିବେ, ତା ଉପରେ ସମୀକ୍ଷା କରି ତାଲିମ ଦେବା ଉପରେ ଆଲୋଚନା ହୋଇଥିଲା।
ତାଙ୍କର ଯେଉଁ କ୍ୟାମ୍ପସ୍ ଭିତରେ ବିଭିନ୍ନ ପ୍ରକାର ପ୍ରଦର୍ଶନ ୟୁନିଟ୍ ସବୁ କରାଯାଇଛି, ଯେପରିକି ଆପଣଙ୍କର ଛେଳି ୟୁନିଟ୍ ଅଛି, କୁକୁଡ଼ା ୟୁନିଟ୍ ଅଛି, ବତକ ୟୁନିଟ୍ ଅଛି, ଘୁଷୁରୀ ୟୁନିଟ୍ ଅଛି, ବିଭିନ୍ନ ପ୍ରକାର ଚାରା ଉତ୍ପାଦନ ରହିଛି, ମ୍ୟାଙ୍ଗୋ ଗ୍ରାଫ୍ଟ କରାଯାଉଛି ଏବଂ ଧାନ କ୍ଷେତ୍ର ରହିଛି, ଜିଆ ଖତ ଉତ୍ପାଦନ ୟୁନିଟ୍ ରହିଛି, ମେଡ଼ିସିନାଲ୍ ୟୁନିଟ୍ ରହିଛି, ଯେଉଁଟାକି ଚାଷୀମାନେ ଯେଉଁ ଆସୁଛନ୍ତି ଜିଲ୍ଲାରୁ, ଚାଷୀ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଜିଲ୍ଲାରୁ ଚାଷୀମାନେ, ସେମାନେ ତାଲିମ ନେବେ। ତାଲିମ ନେଇକି ସେମାନଙ୍କର ନିଜର କୃଷି କ୍ଷେତ୍ରରେ ଏହି ଜ୍ଞାନକୌଶଳ ଲଗାଇବେ ଏବଂ ଯାହା ଯାହା ଜ୍ଞାନକୌଶଳ କୃଷିର ଦରକାର, ଆମର ବିଭିନ୍ନ ବିଭାଗର ବୈଜ୍ଞାନିକମାନେ ଅଛନ୍ତି, ସେ ବୈଜ୍ଞାନିକମାନେ ତାଙ୍କ ଜ୍ଞାନକୌଶଳ ଚାଷୀମାନଙ୍କୁ ଶିଖେଇବେ। ସେ ଚାଷୀମାନେ ଏଠାରେ ଶିଖିକିରି ତାଙ୍କ ନିଜ କ୍ଷେତ୍ରରେ ଲଗେଇବେ, ଯାହାଫଳରେ କି ଚାଷୀମାନଙ୍କର ଉନ୍ନତି ହୋଇପାରିବ।
ସୋନପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।